ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତରେ ବିଜେଡି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଜେଡି ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇ, କ୍ଲବ ସଭାପତି ଗଙ୍ଗାଧର ବିଶ୍ୱାଳ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁଜାତା ମହାନ୍ତି, ସରପଞ୍ଚ ନିବେଦିତା ମଲ୍ଲିକଙ୍କ ସହିତ ପଞ୍ଚାୟତ ବିଜେଡି ସଭାପତି ବାବାଜୀ ଚରଣ ରାଉତ ମଧ୍ୟ ଉପସ୍ଥିତ ଥିଲେ। ସଭାରେ ବ୍ଲକ ବିଜେଡି ସଭାପତି ଗଙ୍ଗାଧର ବିଶ୍ୱାଳ ନିଜର ଅଭିଭାଷଣ ରଖୁଥିବା ବେଳେ ରାଜଶ୍ରୀ ଗୋଷ୍ଠୀ ଓ କୃଷ୍ଣଙ୍କ ସମର୍ଥକ ବାପୁ ପରିଡ଼ାଙ୍କ ସମେତ କିଛି କର୍ମୀ ବିଜେଡି ସଭାପତି ଗଙ୍ଗାଧର ବିଶ୍ୱାଳଙ୍କ ଭାଷଣରେ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ଗୋଷ୍ଠୀର କିଛି କର୍ମକର୍ତ୍ତା ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ବ୍ଲକ ସଭାପତିଙ୍କୁ ଠେଲାପେଲା ମଧ୍ୟ କରିଥିଲେ। ପରିସ୍ଥିତି ଏପରି ହୋଇଥିଲା କି ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ସଭା ଆଗକୁ ବଢ଼ିଥିଲା। ସଭା ଶେଷରେ ପଞ୍ଚାୟତର ବିଜେଡି ସଭାପତି ବାବାଜୀ ଚରଣ ବାରିକ ନିଜର ଅଭିଭାଷଣ ରଖିଥିଲେ। ଏହି ସମୟରେ ସରପଞ୍ଚଙ୍କ ସ୍ୱାମୀ ଭବାନୀ ଶଙ୍କର ମଲ୍ଲିକ ପଞ୍ଚାୟତ ବିଜେଡି ସଭାପତିଙ୍କୁ ଆଙ୍ଗୁଠି ଦେଖାଇ ଧମକଚମକ ଦେବା ସହିତ ଖରାପ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ହୋହାଲ୍ଲା ସହିତ ଠେଲାପେଲା ମଧ୍ୟ ଲାଗି ରହିଥିଲା। ପରିସ୍ଥିତି ଏପରି ହୋଇଯାଇଥିଲା, ଘଟଣାସ୍ଥଳରୁ ବିଜେଡି ବିଧାୟକ ପ୍ରାର୍ଥୀ ରମାକାନ୍ତ ସଭା ଛାଡ଼ି ପଳାଇ ଯାଇଥିଲେ। ଏହାପରେ ମଧ୍ୟ ତିନି ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ତୁଳଙ୍ଗରେ ଏମିତି ଗୋଷ୍ଠୀ କନ୍ଦଳ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଝଗଡ଼ାଟି ଏପରି ରୂପ ନେଇଥିଲା ଯେ ଶେଷରେ ମଞ୍ଚରେ ବିଧାୟକ ପ୍ରାର୍ଥୀ ସମସ୍ତଙ୍କୁ ହାତ ଯୋଡ଼ି ଭୁଲ ମାଗିଥିଲେ। ତିର୍ତ୍ତୋଲ ବିଜେଡି ଏବେ ତିନି ଗୋଷ୍ଠୀ ହେବାରେ ଲାଗିଛି। ପ୍ରଥମ ଗୋଷ୍ଠୀ ରାଜଶ୍ରୀ ଗୋଷ୍ଠୀ, ଦ୍ୱିତୀୟ ଗୋଷ୍ଠୀ ବିଷ୍ଣୁ ଗୋଷ୍ଠୀ ଥିବାବେଳେ ତୃତୀୟ ଗୋଷ୍ଠୀ ଏବେ ଚିରଞ୍ଜୀବ ଗୋଷ୍ଠୀ ଉଭା ହେଲାଣି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ଏହା ଭିତରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ତାହାକୁ ନେଇ ଏବେ ବିଜେଡି ରାଜନୀତି ଗୋଳିଆ ପାଣି ପରି ମନେ ହେଉଛି। Bureau report, Odisha Ekamra live.